ନିର୍ଦ୍ଦେଶ ଆମେ ଧରିକି ଆସିଛୁ ଆମର ମାନ୍ୟବର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ଯେ ସ୍ୱାସ୍ଥ୍ୟ ମିତ୍ରଙ୍କ ସହ ବିଜୁ ଜନତା ଦଳ ଠିଆ ହେଇଛି। ଆପଣମାନଙ୍କର ରୋଜଗାର କରିବାର ଅଧିକାରକୁ ଆମେ ସମ୍ମାନ ଦଉଛୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଆମେ ସମ୍ମାନ ଦଉଛୁ। ଆପଣଙ୍କର ଆବଶ୍ୟକତା ଏ ସମାଜରେ ରହିଛି। ବିଜେପି ଯାହା ବି କହୁ, ଆମେ ଏଠି କହିକି ଯାଉଛୁ ଯେ ସ୍ୱାସ୍ଥ୍ୟ ମିତ୍ରଙ୍କର ସମ୍ମାନ ସମାଜରେ ରହିଛି, ସ୍ୱାସ୍ଥ୍ୟ ମିତ୍ରଙ୍କର ସ୍ଥାନ ସମାଜରେ ରହିଛି ଏବଂ ଆପଣଙ୍କର ସେବା ମଧ୍ୟ ସମାଜରେ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଆମ ପାଇଁ ବହୁତ ଜରୁରୀ, ବହୁତ ଦରକାର। ଯଦି ଓଡ଼ିଶାକୁ ନୂତନ ଆଧୁନିକ ଓଡ଼ିଶା ଗଠନ କରିବାର ପରିକଳ୍ପନା ଆମେ ଦେଖୁଛେ, ତାହେଲେ ସେଥିରେ ସ୍ୱାସ୍ଥ୍ୟ ମିତ୍ର ମଧ୍ୟ ତାର ଅଙ୍ଗ ବିଶେଷ। ବନ୍ଧୁଗଣ, ବିଜୁ ଜନତା ଦଳ ଆପଣଙ୍କ ସହିତ ରହିଛି ଏ ଲଢ଼େଇରେ। ଆମେ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅଧିକାର ମିଳିବା ନ ମିଳିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ଚଟାଣ ଭଳି ଠିଆ ହେବ। ଆମର ମାନ୍ୟବର ପୂର୍ବ
ମାନସିକତାର ଲଢ଼େଇ। ଆପଣ ଜାଣିଥାନ୍ତୁ, ଯୋଉଦିନ ସାର୍ ଆମକୁ ଆସିକିରି କହିଲେ ଯେ ନାଇଁ, ଏ ଲଢ଼େଇକୁ ଆମେ ଆଗେଇକିରି ନେଇକିରି ଯିବୁ, ଆମେ ଖୁସି ହେଲୁ ଯେ ଗୋଟେ ଲଢ଼େଇରେ ଆଗ ଆପଣମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ହକ୍ ଆଉ ଆମ ହକ୍ ପାଇଁ ଆମେ ଆଗକୁ ଯିବୁ। ଆଜି ସେ ହକ୍କୁ ନେଇକିରି ଆପଣ ସମସ୍ତେ ରାଜରାସ୍ତାରେ। ଆଶା କରିବା ଏ ସରକାରରୁ ଜଣେ କିଏ ଆଟଲିଷ୍ଟ ଆସି ଆପଣଙ୍କ ସାଙ୍ଗରେ ପଦେ କଥା ହବ। ମୁଁ ତ ଆଶ୍ଚର୍ଯ୍ୟ ଯେ ଗୋଟେ ପଟେ କହୁଛ ସୁଭଦ୍ରାର କଥା, ଗୋଟେ ପଟେ କହୁଛ ଅନେକ ମହିଳାଙ୍କର ସଶକ୍ତିକରଣ କଥା। ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଖବର ପାଉଛେ ଯୋଉଠି ମହିଳା ସୁରକ୍ଷିତ ବୋଲି ମହିଳା ମନେ କରୁନାହାନ୍ତି। ଆଜି ଏଇ ଯୋଉ ଚାକିରି ଦ୍ୱାରା ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଆପଣଙ୍କୁ ସେ କାଢି ପାରିବେ ନାହିଁ। ଆମର ବିଶ୍ୱାସ ଯେ ଆପଣମାନେ ଏ ଲଢ଼େଇକୁ ଜାରି କରି ରଖିବେ। ବନ୍ଧୁଗଣ, ବେଳେ ବେଳେ ଲାଗେ।